ବର୍ତ୍ତମାନ ଆମେ ଫତେଗଡ଼ର ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ପାହାଡ଼ ଉପରେ ଆମ ଗାଡ଼ି ଚାଲିଛି। ଡ୍ରାଇଭର ଭାଇ ପୁରା ଜି ଜାନ୍ ଲଗେଇ ଦେଇକି ଆମକୁ ପୁରା ସୁରକ୍ଷିତ ଭାବରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦେଖନ୍ତୁ, ଟିକେ ବହୁତ ଉପରକୁ ଉଠି ଭାଇ ଦେଖନ୍ତୁ, ପୁରା ବହୁତ ଟର୍ନିଂ ଅଛି।
ଡ୍ରାଇଭର ମୁହଁଟା ଦେଖ।
ଆଉ ଦେଖୁଥିବେ କେତେ ତଳ, ମାନେ କେତେ ତଳ। ତମେ ତ ବହୁତ ଉପରକୁ ପଳେଇ
ଏଇଆଡ଼େ ଖସୁଛନ୍ତି।
ବଢ଼ିଆ ହେଇଛି। ଚାଲିକି ଆସିଲେ ବହୁତ କଷ୍ଟ ଲାଗିବ। ଆମେ ଏକାବେଳେ ସେଇଥିପାଇଁ ପଳେଇ ଆସିଲୁ, ହେଉଛି ଗାଡ଼ି ନେଇ ପଳେଇ ଆସିଲୁ।
ନା ନା, ସେଇ ବାଟେ ଭଲ ସୁବିଧା। ଆମେ ଯୋଉଟା ଆଇଲେ
ଆଉ ଗୁଡ଼ାଏ ଲୋକ ହେଇଛନ୍ତି।
ଆମେ ସିଧା ପଳେଇବା, ପଛରେ।
ଆଉ ଶୀତ ଦିନ ବର୍ତ୍ତମାନ ପିକନିକ୍ ଟାଇମ୍। ବର୍ତ୍ତମାନ ଆମେ ପାହାଡ଼ ଉପରେ ଉଠି ଉଠି ଚାଲିଛୁ। ଦେଖିବା ପୁରା ପୁରା ଖତରନାକ ରୋଡ଼ ଅଛି ପୁରା।
ସିଡ଼ି ରୋଡଟା ନା କଣ?
ଦେଖୁଥିବେ, ଗୋଟେ ଗାଡ଼ି ଅଟକିଲା, ତାପରେ ବୋଲେରୋ କଟୁଛି। ପୁରା ଖତରନାକ ରୋଡ଼ ପୁରା ଅଛି। ଧୀରେ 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 ଆମେ ଉଠୁଛୁ। ଆଉ କେତେ ବାଟ ରହିଲା? ଫାର୍ଷ୍ଟ ଟାଇମ୍ ବୋଧେ ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ ଜାଣିନାହୁଁ କିଏ କେତେ ବାଟ ରହିଲା। ଟିକେ ଚାପି। ଆହୁରି ବହୁତ ଲମ୍ବା ରାସ୍ତା ଅଛି ବୋଧେ। ପୁରା ଆମେ ଉଠି ଉଠିକି ଯାଉଛୁ। ଦେଖୁଥିବେ କେତେ ମାନେ ରାସ୍ତା ବି ବହୁତ କଞ୍ଜେଷ୍ଟେଡ ଟିକେ ଅଛି ନା ଗାଡ଼ି ରାସ୍ତା ଚଳିବ।
ପଢିବେ
ପୁରା ହେଇଛି ସେଇଭଳି। ଆଉ ଟିକେ ଦେଖିବା, ମୁଁ ଉପରକୁ ଗଲା ପରେ ଟିକେ ଆପଣଙ୍କୁ ପୁରା ମାନେ ଉପରୁ ତଳର ଭ୍ୟୁଟା ପୁରା ଦେଖେଇଲେ ଦେଖିବେ କେତେ ଉପରେ। ଓ ବାପରେ!
ଏସିଟା ବନ୍ଦ କରିଦେଲୁ।
ହଁ, ବନ୍ଦ କରିଦେବ, ବନ୍ଦ କରିଦେଇ ଆସି ଆସି ମୁଣ୍ଡ ଗରମ ହେଇଗଲାଣି। ଏଇଟା ବୋଧେ ମତେ ଲାଗୁଛି ଆମେ ପହଞ୍ଚିଗଲେ ବୋଧେ ଲାଗୁଛି ତ। ଦେଖିବା ନା, ଆହୁରି ଅଛି ରାସ୍ତା, ଗୁଡ଼ାଏ ରାସ୍ତା ଅଛି।
ଭାରି ବ୍ୟଥା ହେଲା ଗାଡ଼ି, ଲାଇନ ଗାଡ଼ି ଗାଡ଼ି ଉଠେଇବୁ। ହଁ।
ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖୁଥିବେ, ବହୁତ ବଢ଼ିଆ ଲୋକେସନ୍। ଆଉ ଆରେ ଭାଇ, ସାଇଡ୍ କର ଟିକେ ଭାଇ। ଆଣିକି ଉଠାଣଟା ରଖିଦେଲେ ଗଡ଼ିଆ ପଛକୁ ପୁଣି। ସାଇଡ୍ କର ଭାଇ। ବହୁତ ହି ବଢ଼ିଆ ଜାଗା, ମୁଁ ଦେଖେଇବି ଆପଣଙ୍କୁ।
କେତେ ଲୋକଙ୍କ ଗହଳି ଦେଖନ୍ତୁ।
ଇଏ କରିଦେଇଛନ୍ତି ପାର୍କିଂ ଆଡ଼େ। ଗୋଟେ ଜାଗା ନାହିଁ ପାଉ ସିଆଡ଼େ ଓହ୍ଲେଇ ପଡୁନା କାହିଁ ଦେବେ।
ଆଜି ବହୁତ ହି ଭିଡ଼ ହେଇଛି ପୁରା। ଦେଖୁଥିବେ କେତେ ଭିଡ଼ ଆଜି। ଇଏ ହେଉଛି ପାର୍କିଂ, ଫୋର୍ ହ୍ୱିଲର ପାର୍କିଂ। ଆଉ ଏଇପଟୁ ଗାଡ଼ି ଗୁଡ଼ା ସବୁ ଏଇପଟେ ଏଣ୍ଟ୍ରି ହେଉଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼ଟା।
ରଖିଦେ ପଳେଇଆ। ଏ ଭାଇ, ରଖିଦେ ତମେ।
ଫାଇନାଲି ଆମେ ଆସିକି ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ମନ୍ଦିର ଚାଲି ଚାଲିକି ଯାଉଛୁ।
ଚାଲି ଚାଲି ଯାଉଛି ମନ୍ଦିରକୁ।
ଆଉ ଜଣେ କୁଆଡ଼େ ଚାଲିଗଲେ ଆମର?
ହ୍ୟାଲୋ।
ତାପରେ ଦେଖିବା ଉପରୁ ବହୁତ ସୁନ୍ଦର ଦେଖାଯାଉଛି। ବହୁତ କୁହୁଡ଼ି ବି ଟିକେ ପଡ଼ିଛି ବୋଲି ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଉନି। ହଁ।
ଖାଉନି, ଖାଲି କୁରକୁରି ଆଇସ୍କ୍ରିମ ଖାଇବ।
ଏଟା ହଉଛି ପାହୁଚ, ବହୁତ ସୁନ୍ଦର ହେଇଛି ପାହୁଚଟା।
ଏଇଠି ଭଙ୍ଗା। ବୁଝିଲା।
ହୁଁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛେ, କିନ୍ତୁ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ବହୁତ ସାରା ଲୋକ ଆସିଛନ୍ତି ବୋଧେ, ଆଜି ଛୁଟି ବି ଅଛି, ସେଥିପାଇଁ ବୋଧେ ବହୁତ ଲୋକ ହେଇଛନ୍ତି ଆଜି।
କୁଆଡେ ଗଲେ କି?
କୁଆଡ଼େ ଗଲେ? ଏଇଠି ଥିଲେ, କୁଆଡ଼େ ଗଲେ ସବୁ? ହୁଁ, କଣ ହେଇଛି ନୁହଁ କି?
ସେପଟର ମେନ୍ ଗେଟ୍ ନା କଣ?
ନା ନା, ଏଇଟା ବା ପ୍ରବେଶ ଲେଖିଛନ୍ତି, ଏଇପଟା ହିଁ ପ୍ରବେଶ। ଏଇପଟେ ଦେଖିବା, ଆସନ୍ତୁ। ଏ ଭିତରକୁ ଯାଇଥିବେ ସେଇପଟେ ବୁଲିବା ପାଇଁ ଯିବ, ବୁଝିଲେ? ଖାଲି ପାଦରେ ବୁଲି ହବନି। ବହୁତ ସୁନ୍ଦର ହେଇଛି
ଭାଇ ପଡୁଥିଲା।
ତା ପ୍ରସ୍ଥାନ।
ଏଇଠି ଖାଇବ ବାପାଙ୍କ।
କଣ କହୁଛି? କୁଆଡ଼େ ପଳେଇଲେ? ବହୁତ ହି ସୁନ୍ଦର ହେଇଛି ଜାଗାଟା, ଆଉ ପୁରା ପାହାଡ଼ର ବହୁତ ଉପରେ, ବହୁତ ଉପରେ ହେଇଛି। ଆଉ ଆପଣମାନେ ଯଦି କିଏ ଆସିବେ ତ ବହୁତ ଲୋକ ଡେଲି ଆସୁଛନ୍ତି। ଆଉ ବହୁତ ବଢ଼ିଆ ଜାଗା ପୁରା। ଏଗୁଡ଼ା ସବୁ ପଥରରେ କରାହେଇଛି, ପୁରା ସବୁ ମାଙ୍କଡ଼ା ପଥରରେ କରାହେଇଛି। ସବୁ ମାଙ୍କଡ଼ା ପଥର ନା କଣ? ମାଙ୍କଡ଼ା ପଥର ଭଳିଆ ଦେଖାଯାଉଛି। ମାଙ୍କଡ଼ା ପଥର, ହଁ, ବୋଧେ ମାଙ୍କଡ଼ା ପଥର ଗୋଟେ। ଏଟା ଅଛି ମନ୍ଦିରର ପଛ ପଟଟା, ବହୁତ ହାଇଟ୍ ହେଇଛି ମନ୍ଦିରଟା। ଲୋକ ବି ପ୍ରବଳ ହେଇଛନ୍ତି। ପହଡ଼ ପଡ଼ିଥିଲା, ଏବେ ଖୋଲିଲା। ଆଉ ଭକ୍ତ ପ୍ରବଳ ଆଜି ଆସିଛନ୍ତି, ପ୍ରବଳ ଭକ୍ତ। ଆରେ ବାପ, ଏପଟେ ସବୁ ଅଛି। ଆରେ ଏପଟେ ପଶୁଛନ୍ତି ପ୍ରାୟତଃ ସବୁ। ବହୁତ ତଳ ହେଇଛି, ଗାଡ଼ି ଗୁଡ଼ା ଏପଟେ ଉଠିକି ଆସୁଛି। ଏଇ ବାଟେ ହେଉଛି ଗାଡ଼ିଟା ଖସୁଛି, ଏଇଟା ହେଉଛି ତଳ। ପୁରା ଗାଡ଼ି ବୁଲି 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 ଏଇପଟେ ଆସୁଛି। ପୁରା ମନ୍ଦିର ଉପରୁ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ସକାଳୁ ସକାଳୁ ଆସିଲେ ଆହୁରି ବଢ଼ିଆ, ମାନେ ଭିଉଟା ଆହୁରି ଭଲ ଲାଗେ। ଏଟା ମୋତେ ଖରା ହେଇଗଲାଣି ବର୍ତ୍ତମାନ, ଆଉ ସେଥିପାଇଁ ଟିକେ ସୂର୍ଯ୍ୟକିରଣ ଟିକେ ଦେଖାଯାଉନି ଠିକରେ। ଆଖିକି ପୁରା ଖରା ପଡ଼ୁଛି, ଆଉ ଖରା ପଡ଼ୁଛି, ଠିକରେ ଅନେଇ ହଉନି ସୂର୍ଯ୍ୟଙ୍କୁ, କିଛି ଦେଖା ବି ଯାଉନି। କ୍ୟାମେରାରେ ଠିକ ଆସୁଛି କି ନାହିଁ ମୁଁ ବି ଜାଣିପାରୁନି। ପୁରା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ବ୍ୟାକ୍ ସାଇଡ଼ଟା।
ଆଚ୍ଛା, ଗୋଟେ କାମ କରିନା, ଆଉ ଗୋଟେ ବଢ଼ିଆ ହୁଅନ୍ତା। ସେଇଗୁଡ଼ା ନେଇଯିବା ନା ସେଇଗୁଡ଼ା ସବୁ ବାଟ ରହିଲା, ବୁଲିକି ଯାଇକି ନୟାଗଡ଼ ରହିବା।
ଦେଖୁଥିବେ କେତେ ଜାମ୍ ପୁରା, ଯେମିତି ମେଳା ଲାଗିଲେ ଯେମିତି ଲୋକ ହୁଅନ୍ତି ସେଇଭଳିଆ ପୁରା ଜାମ୍। କେତେ ଲମ୍ବା ଲାଇନ୍ ଲାଗିଲାଣି ବର୍ତ୍ତମାନ।
ହେଲା, ଆଜି ପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର ଦେଇନି। ପଳେଇବା।
ସେଟା କୋଉଠି?
ଏ ଶିମୁଳିଆରୁ ବାବା ବକ୍ରେଶ୍ୱର ଧାମ ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଲା।
ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରିକି, ପ୍ରଭୁଙ୍କ ଦର୍ଶନ ସାରିକି ଆସିଲୁ। ଆଉ ଆମ ଗାଡ଼ି ପାର୍କିଂରେ ଅଛି। ବର୍ତ୍ତମାନ ଆମେ ଯିବା ପୁଣି ଆଉ ଗୋଟେ ଜାଗା, କଣ୍ଟିଲୋ ନୀଳମାଧବ ଯିବା। ଆମର ବର୍ତ୍ତମାନ ବୁଲାବୁଲି ସରିଲାଣି, ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ଯିବୁ। ଆଉ ତେଲ ବି ଖର୍ଚ୍ଚ ହବନି, ସିଧା ତଳେ ପହଞ୍ଚିବା। ତେଣୁ ବର୍ତ୍ତମାନ ଆମେ ଓହ୍ଲେଇ ଚାଲିଲୁ।
ଆଉ ଗାଡ଼ି ଦୁଇଟା
ଆଉ ପୁରା
ଷ୍ଟାର୍ଟ ଷ୍ଟାର୍ଟ।
ଧରି ପଳେଇବୁ ତଳୁ।
ଷ୍ଟାର୍ଟ ମାରିଲେ ଡାଉନ ଗିୟର ରହିଥିବ, ଜମା ଗାଡ଼ି ପଳେଇବ।
ବର୍ତ୍ତମାନ ଖସି ଖସିକା ଚାଲିଲୁ, ଗୋଟେ ବୁଲାଣି କଟିଲୁ। ବର୍ତ୍ତମାନ ଇଏ ଆଉ ଗୋଟେ ଦେଖିବା କେତେଟା ବୁଲାଣି ଅଛି।
ଗାଡ଼ି ଗୁଡ଼ା ଯାଉଛି ନା ଗୋଟେ।
ଟୁନା ବାରିକ ତାର ଡ୍ରୋନ୍ ଆଣୁଛି ନା କ୍ୟାମେରା ଆଣୁଛି ସାର୍, କିଛି ଆଣୁନି, କିଛି ଆଣୁନି ନା, ଖାଲି ମିଳୁନି ଡ୍ରୋନ୍।
ନା କ୍ୟାମେରାଟା
ଆଉ ସବୁ ନ ତୁ ପାଖରେ ଉଡେଇବୁ, ଏତେ ଦୂର କାଇଁ ଉଡେଇବୁ?
ଭତ୍ତା
ନା ଭାଇ, ସେ ଭତ୍ତା ମାଗିବେ ନାହିଁ, ଗୋଟେ ସାମାଜିକ ସଂଗଠନ କରିକି। ଆରେ ମାଉସୀ ଘର କ'ଣ ଗୋଟେ ବ୍ୟଥା ହେଇଗଲା ବୋଧେ।
ଚାଲି ପାରୁନାହାନ୍ତି।
ଓହୋ,
ତମ ଘରୁ ନୋରେ କହିବେ କିଡନାପ କରି ନେଇଯାଉଥିଲେ। 50 ଜଣ ନବ ନା।
ନା ବୁଢ଼ୀ ଓହ୍ଲେଇ ପାରିବନି।
ଘୋଡ଼ା ଯାଇଥିବ
ଆମ ନହେଲେ ପଛପଟୁ ନେଇ ତ ପେଲି ପେଲି ହଉଛି ନା, ଚାଲିବାଟା ପେଲି ହଉଛି।
ସେ ରାମ ଗତି ଆଇ ସେଠି କଷ୍ଟ କର।
ଏଇ ବା ସେ ଟୋକା ବେଳେ ବୁଲିବେ ନାହିଁ, ଏଇ ବୁଢା ବେଳେ ବୁଲିବେ, ଏଇଭଳିଆ ଅସୁବିଧା।
କଷ୍ଟ ଆଉ ସିଏ ଯାହା ଯାହା ଆଉ କରିଥିବେ ଯାହା ସବୁ ଯାହା ସବୁ ହାଇବ୍ରିଡ ଯାହା ସବୁ ହାଇବ୍ରିଡ ଡିଜିଟାଲ କାମ କରିଛ, ଟିକେ କଷ୍ଟକର।
କହିବା ପା କଣ କହିଲେ, ବୟସ ହେଇନି ତମେ ତୀର୍ଥ ବୁଲୁଛ ନା?
ଯୋଉ ପାଣି ଯୋଉ ଢାଳିତେ ଯାଆନ୍ତି କଣ ପାଇଁ କି ଏଇ ସବୁ ଡିଜିଟାଲ ହାଇବ୍ରିଡ କାମ ଟିକେ ଯାଇକି ଟିକେ କଷ୍ଟଟା ଟିକେ କମି, ମାନେ ଇଏଟା କମେଇକି ଆସ। କଷ୍ଟ କରିକି କଷ୍ଟକର, ସଂଘର୍ଷ, ସବୁବେଳେ ସଂଘର୍ଷ ଜାରି।
ସିଧା ପଳେଇବା,
କାହିଁକି
ସିଧା।
ସିଧା ପଳେଇବା, ଆମକୁ ସୁବିଧା ହବ।
ଆଚ୍ଛା, କେତେ ପ୍ରକାର ରାସ୍ତା ହେଇଛି, ଯାହା ଏଇଟା ଗୋଟେ ଭଲ କଥା କରୁଛ। ଏ ଯୋଉଟା
ନା,
ଏସବୁ ଦି ପ୍ରକାର ହଉଛି, ଏଇଟା ଅଲଗା ଅଲଗା ହବ ବୋଧେ। ଆଉ ସେ ତିନି ଚାରି ପ୍ରକାର ରୋଡ କରୁଛନ୍ତି, ଏଠି ଗୋଟେ ରାସ୍ତା ଏଠି।
ଏପଟେ ଗୋଟେ
ହଁ, ସବୁଆଡେ ଅଛି। ଆରେ ସାଇଡ ହେଇକି ଚାଲ ଭାଇମାନେ ସବୁ, ଏ ଯେମିତି ଚାଲୁଛନ୍ତି ମଝି ରାସ୍ତାରେ ସବୁ। ହଁ, ଏଇଟା ହଉଛି ଫାଇନାଲି ଆମେ ତଳେ ଆସିକି ପହଞ୍ଚିଗଲୁ।
ଇଏ କଣ
ଆରେ ଏଠି କଣ ହେଇଛି?
ଯାଉ
କଣ ହେଇଛି ଭାଇ? ଆରେ ଛାଡ଼ ସେ କାଠ, କାଠଟା ଏଟା ଜାଳିବା ପାଇଁ ହେଇଛି ନା ଏଠି ବାଟ ଅଟକେଇବା ପାଇଁ ହେଇଛି? ହେଁ, ତଳର ପାର୍କିଂଟା, ଉପରେ ବି ପାର୍କିଂ, ତଳେ ବି ପାର୍କିଂ, ସବୁଆଡ଼େ ବ୍ୟବସ୍ଥା କରାଯାଇଛି।
ନ ଉଠେଇ ପାରିବ ଏଇଠି ରହିବ ଆଉ।
ଯିଏ ନ ଉଠେଇ ପାରିବ ଗାଡ଼ି, ଗାଡ଼ି ଚଲା ଯିଏ ନ ଶିଖିଥିବ ଏଇଠି ରହିବ।
ଯୋଉଟା ନର୍ମାଲ ଭଡାରେ ଆସିଥାନ୍ତି ସେଇଟା ରହିଯାଆନ୍ତି, କଷ୍ଟ କରି ଜବାବ ଦେବେ ନାଇଁ।
ହଁ, ସେ ବୁଝେଇଦେବେ ନା, ଡ୍ରାଇଭର ବୁଝେଇଦେବେ, ଯାଇ ହବନି, ସେଟା ବ୍ରେକ୍ ଫେଲ୍ ହେଇଯିବ, ଇଏ ସେ ବୁଝେଇଦେବେ ନା।
ହଁ, କିଏ ଏତେ ପରିଶ୍ରମ କରି କାହିଁ ମୋର ଦରକାର ଅଛି? ଖାଲି ଏଟା କିଏ ନେଇକି ଆସିଛନ୍ତି ଗାଡ଼ି
ଫାଇନାଲି ଆମେ ବର୍ତ୍ତମାନ ମେନ୍ ରୋଡକୁ ଆସିଗଲୁ। ପୁଣି ଦେଖାହବ କଣ୍ଟିଲୋ, ପୁଣି ଦେଖାହବ ଆମର କଣ୍ଟିଲୋ ଏପର୍ଯ୍ୟନ୍ତ ରୁହନ୍ତୁ,